ପଦ୍ମପୁର ନିର୍ବାଚନ ଭଲ ହେବ। ଆମର ସମସ୍ତ ବରିଷ୍ଠ ନେତା, ବିଧାୟକ, ଲୋକସଭା ସଦସ୍ୟ, ଆମର ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସଭାପତି ଏବଂ ସମସ୍ତ ସେଲ୍ର କର୍ମକର୍ତ୍ତା, ଏଣ୍ଟାୟାର ଷ୍ଟେଟ୍ର ଯେଉଁମାନେ ଅଛନ୍ତି ମୁଖ୍ୟ, ସମସ୍ତେ ଯାଇକି ସେଠି ଆମେ କ୍ୟାମ୍ପେନ୍ କରିବୁ।
ଠିକ୍ ପ୍ରାର୍ଥୀ ଚୟନ ହେଇଛି ବର୍ତ୍ତମାନ?
ହଁ।
ସାର୍, ଭାରତ ଯୋଡ଼ ଯାତ୍ରା କେତେ?
ସତ୍ୟଭୂଷଣ ସାହୁ ଭାରି ମାନେ ପୂର୍ବତନ ବିଧାୟକ, ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ ସେଠି ରହିଛନ୍ତି, ଜନସାଧାରଣଙ୍କର ଦୁଃଖ ସୁଖରେ ରହିଛନ୍ତି, ସଂଘର୍ଷ କରୁଛନ୍ତି। ସେ is a very good candidate.
Sir, Bharat Jodo ଯାତ୍ରା କେତେ ଦିନରେ ପହଞ୍ଚିଲା, କେତେ ଦିନ ପାଇଁ ବନ୍ଦ ରହିବ?
ଯାଇକିରି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ସେ ନିର୍ବାଚନ ପାଇଁ ତାକୁ ସ୍ଥଗିତ ରଖାହେଇଛି, ବ୍ରେକ୍। ତାପରେ ଯେଉଁଦିନ 5 ତାରିଖ ସରିଯିବ, ନେକ୍ସଟ ମିଟିଂ ହେଇକି 6 କି 7, 7ରୁ କି 8ରୁ ସେଟା ଫେର ପୁଣି ଷ୍ଟାର୍ଟ ହେବ ଶେଷ ପର୍ଯ୍ୟନ୍ତ।
ପୁଣି ସେତିକି ଦିନ ବୁଲିବେ?
ପୁରା ଏଣ୍ଟାୟାର ଓଡ଼ିଶା, 2250 କିଲୋମିଟର।
ସାର୍, ରେସ୍ପନ୍ସ କେମିତି ମିଳୁଛି? ସାର୍, ରେସ୍ପନ୍ସ କେମିତି ମିଳୁଛି?
ହଜାର ହଜାର ଲୋକ ଗଲା ବେଳକୁ ବାଟରେ। ଆପଣ ଯଦି ଚାହିଁବେ ମୁଁ ପଠେଇଦେବି ସବୁ।
ଭୋଟରେ କନଭର୍ଟ ହେବ?
ଦେଖନ୍ତୁ, ଯଦି ଭୋଟରେ କନଭର୍ଟ ହେଇଥାନ୍ତା, ଏଇ ଯୁବକମାନେ, ଷ୍ଟୁଡେଣ୍ଟସ୍ ମାନେ, ଏ ଚାଷୀମାନେ, ମହିଳାମାନେ କାହିଁ ଆସି ଜଏନ୍ କରୁଛନ୍ତି ସେ ଜାଗାରେ? ଆମେ ତ କାହାକୁ ଡାକିକିରି ଆସିବାକୁ କହୁନୁ। ମୁଁ ଗଲାବେଳକୁ କାହିଁକି ଆସୁଛନ୍ତି? ଗୋଟେ ଗୋଟେ ବୟସ୍କ ଲୋକ, ମୋର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍, ଆସିକିରି କହିଲେ, ବାବା, ଏଥର ଆମେ ଆମକୁ ଠକିଦେଲେ ବିଜେଡ଼ି ବିଜେପି, ଆଉ ଏଥର ନାହିଁ। ଆମ ଗାଁରେ ନିଷ୍ପତ୍ତି ନେଲୁ, ଆମେ ଏଥର କଂଗ୍ରେସକୁ ଦେବୁ।